ବୁର୍ଲାରେ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେଣ୍ଟ୍ରାଲ ଲାଇନ୍ କଲୋନୀରେ ରାତି ଅଧିଆ ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ। ଦୁଇ ଭାଇ ମୃତ, ଦୁଇ ଆହତ। ଚାରି ଅଭିଯୁକ୍ତଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ଦେଶରେ ଦିନକରେ ଆଉ 44,281 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ଆଖି ବୁଜିଲେ 512 ସଂକ୍ରମିତ। ପଜିଟିଭ ସଂଖ୍ୟା 86 ଲକ୍ଷ ଟପିଲା। ଦିଲ୍ଲୀରୁ ସର୍ବାଧିକ 7830 ଆକ୍ରାନ୍ତ ଚିହ୍ନଟ। କେରଳ ଓ ପଶ୍ଚିମବଙ୍ଗକୁ ନେଇ ବି କମୁନି ଚିନ୍ତା। ବିହାରରେ ଏନ୍ଡିଏକୁ ସ୍ପଷ୍ଟ ବହୁମତ। 125 ଆସନରେ ବିଜୟୀ ସହ ଗଢ଼ିବ ସରକାର। ମହାମେଣ୍ଟକୁ ମିଳିଛି 110ଟି ଆସନ। 75 ସିଟ୍ ସହ ଆରଜେଡି ବଡ଼ ଦଳ। ବିଳମ୍ବିତ ରାତିରେ ବିଜେପି ଜେଡିୟୁ କର୍ମୀଙ୍କ ବିଜୟ ଉତ୍ସବ। ନୀତିଶଙ୍କୁ ଭେଟିଲେ ବରିଷ୍ଠ ନେତା। ସନ୍ଧ୍ୟାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ବାଲେଶ୍ୱର ଉପନିର୍ବାଚନରେ ବିଜେଡିର ବାଜିମାତ। ବିଜେପି ହାତରୁ ସିଟ୍ ଛଡ଼ାଇ ଆଣିଲା ଶାସକ ଦଳ। ବିଜେପିର ମାନସ ଦତ୍ତଙ୍କୁ 14,000ରୁ ଅଧିକ ଭୋଟରେ ହରାଇଲେ ବିଜେଡିର ସ୍ୱରୂପ ଦାସ। ଜୋରଦାର ସେଲିବ୍ରେସନ। ତିର୍ତ୍ତୋଲରେ ବି ଏକପାଖିଆ ବିଜୟ। ବିଜେଡିକୁ ବିଜୟର ସ୍ୱାଦ ଦେଲେ ବିଜୟ ଶଙ୍କର। ବିଜେପିର ରାଜକିଶୋରକୁ 41,000ରୁ ଅଧିକ ଭୋଟରେ ଦେଲେ ମାତ। ଚିତପଟାଙ୍ଗ କଂଗ୍ରେସ, ବଜାୟ ରହିଲା ବିଜେଡି ଗଡ଼। ଆଜି କଟକ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲର ଅତ୍ୟାଧୁନିକ କାର୍ଯ୍ୟାଳୟ ଓ ଆବାସିକ ପରିସରର ହେବ ଉଦ୍ଘାଟନ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ, ହାଇକୋର୍ଟ ପ୍ରଧାନ ବିଚାରପତି। ଏବଂ ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଲା ମୁମ୍ବାଇ ଇଣ୍ଡିଆନ୍ସ। ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ।